ଶୁଣନ୍ତୁ, ତେଣୁକରି ବର୍ତ୍ତମାନ ରିପୋର୍ଟ ଆସିଗଲା।
କମିଟି ଗଠନ
ରିପୋର୍ଟ ବର୍ତ୍ତମାନ ଅସ୍ପଷ୍ଟ, ବର୍ତ୍ତମାନ କ'ଣ ତା ଦେହରେ ଷୁଡ଼ଙ୍ଗ ଅଛି କି ନାହିଁ ଏ ବିଷୟରେ ବର୍ତ୍ତମାନ କୌଣସି ପ୍ରକାର ଖବର ବର୍ତ୍ତମାନ ଆମ ପାଖରେ ପହଞ୍ଚି ପାରିନାହିଁ, କ'ଣ ଦେଇଛନ୍ତି ଏଏସଆଇ ବାଲା ରିପୋର୍ଟରେ। ତେଣୁ ଏ ସମସ୍ତ ଜିନିଷ ସେମାନେ ଅନୁଧ୍ୟାନ କରନ୍ତୁ। ଏବଂ ଆଉ ଗୋଟିଏ ବଡ଼ ଜିନିଷ ହେଲା, ଆଗାମୀ ମାସରେ ଡିସେମ୍ବର ମାସ ଆସୁଛି, ଜାନୁଆରୀ ଆସୁଛି, ବର୍ତ୍ତମାନ ପ୍ରବଳ ଭିଡ଼ ରହିବ ମନ୍ଦିର। ତେଣୁକରି ପରିଚାଳନା କମିଟିର ନିହାତି ହେବା ଆବଶ୍ୟକତା ରହିଛି। କାହିଁକି ନା ବର୍ତ୍ତମାନ ଛତିଶା ନିଯୋଗ ପରିଚାଳନା କମିଟିରେ କେଉଁ ସମୟରେ ନୀତିଗତି ବିଷୟରେ ଆଲୋଚନା ହେବ, ଦର୍ଶନ କେଉଁଭଳି ଭାବରେ ହେବ, କାମ କେଉଁଭଳି ଭାବରେ ହେବ, କାହିଁକିନା ମହାପ୍ରଭୁଙ୍କର ରତ୍ନଭଣ୍ଡାର ଭିତର କାଠ ପାଖରେ, ତେଣୁକରି ସେଇ ଜାଗା ଉପରେ କେଉଁଭଳି ଭାବରେ କାମ ହେବ କି ଆଉ ଦୁଆର ବାହାର ପଟେ ଖୋଲିବ, ଏ ସମସ୍ତ ବିଷୟକୁ ନେଇକି ସେମାନେ ଆଲୋଚନା କରିବେ। ତେଣୁକରି ଯାହା ବି ହେଉ ଖୁବ୍ ଶୀଘ୍ର ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ ସରାଯାଉ ଏବଂ ପରିଚାଳନା କମିଟି ଗଠନ ହେଇକରି ବେଗାବେଗି ସବୁ ଜିନିଷ ନିଷ୍ପତ୍ତି ନିଆଯାଉ। ନହେଲେ ତ ନିଶ୍ଚିତ ଭାବରେ ଆମର ନୀତିଗତି ପ୍ରତି ପ୍ରଭାବ ପଡ଼ିବ ବା ଭକ୍ତମାନଙ୍କ ଦର୍ଶନ ଉପରେ ବି ପ୍ରଭାବ ପଡ଼ିବ। ତେଣୁକରି ସମସ୍ତ ଜିନିଷକୁ ଆଲୋଚନା କରାଯାଉ। ସମସ୍ତ ସେବାୟତ ଯେଉଁମାନେ ନୀତିକାନ୍ତିରେ ସମ୍ପୃକ୍ତ ଛତିଶା ନିଯୋଗ ସହିତ ଆଲୋଚନା କରିକିରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉ।
ଏବେ ବି ଆଲୋଚନା କରୁଛନ୍ତି ଯେ ବଳିପାତାଳ ମନ୍ଦିର ପାଖରେ କିଛି ରହିଯାଇଛି କି, ସେଇଟାକୁ ସ୍କାନିଂ କରାଯାଇଥାନ୍ତା, ସେଇପଟେ ଯିବା ଆସିବାର ପଥ ରହିଥିଲା, କିଛି ଷୁଡ଼ଙ୍ଗ ରହିଯାଇଛି, ଏମିତି କିଛି ଆଲୋଚନା ହେଉଛି ମନ୍ଦିର।
ନା ନାଇଁ, ଶୁଣନ୍ତୁ, ଆମେ ପୂର୍ବତନ ଏଏସ୍ଆଇର ଯେଉଁମାନେ ଥିଲେ ଅଧିକାରୀମାନେ, ସେମାନେ ଆମ ତାଙ୍କ ସାଙ୍ଗରେ ଆଲୋଚନାରେ ସେମାନେ ଯାହା କହୁଛନ୍ତି ଯେ ବଳି ପାତାଳ ଭିତରେ ସେ ସୁଡ଼ଙ୍ଗର ଗୋଟେ ବ୍ୟବସ୍ଥା ଥିଲା ଏବଂ ସେ ସୁଡ଼ଙ୍ଗଟା ଯେଉଁ ଅଛି ପ୍ରକୃତରେ ସେ ତଥ୍ୟ ଠିକ୍ କି ଭୁଲ ଏଇଟା ଗୋଟେ ଆଲୋଚନା ଚାଲିଛି। ସମସ୍ତ ସେବାୟତଙ୍କ ଭିତରେ ଆଲୋଚନା ଅଛି ଷୁଡ଼ଙ୍ଗ ରହିଛି କି ନାହିଁ। ତେଣୁକରି ଯାହା ବି ହେଉ ବର୍ତ୍ତମାନ ରିପୋର୍ଟ ଯେତେବେଳେ ପଳେଇ ଆସିଲାଣି ନିଶ୍ଚିତ ଭାବରେ ଆଉ ୟାରି ଭିତରେ ଖୋଲସା ହେଇଯିବ। ତେଣୁକରି ନିଶ୍ଚିତ ଯଦି ଥାଏ ତାହେଲେ ପୁଣି କେଉଁଭଳି ଭାବରେ କ'ଣ କରାଯିବ ସେ ବିଷୟରେ ଆଲୋଚନା କରି ସତୀଶା ନିଯୋଗ ସହିତ ଏବଂ ଏଏସ୍ଆଇ ବାଲା ମୁଖ୍ୟ ପ୍ରଶାସକ ରହିକରି ଯାହା ନିଷ୍ପତ୍ତି ନେବେ ସେଇଭଳି ଭାବରେ କାର୍ଯ୍ୟ ଚାଲିବ। କିନ୍ତୁ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ ସରିଲେ ଯେଉଁ ମହାପ୍ରଭୁଙ୍କର ଅସ୍ଥାୟୀ ଜିନିଷ ଥୁଆ ହେଇଛି ସେ କେମିତି ଆସିକରି ଗଣତି ମଣତି ଏବଂ ମରାମତି ସବୁ ହେଇକରି ମହାପ୍ରଭୁଙ୍କର ତାଙ୍କ ଜାଗାରେ ରତ୍ନଭଣ୍ଡାର ରଖାଯାଉ।